ମା ମା ବୋଲି ଆର୍ କେତେ ଡାକୁଛେ ନାଇଁ ଶୁଣୁଛୁ। ଆର୍ ଗମ୍ଭୀରାରେ ରହି ତୁଇ ଗମା କାଣା ଭାବୁଛୁ? ମାମୁ ପୁଅ, ଏ ତୋର ଛୁଆ ବଲି ନାଇଁ ଦେଖିଲୁ, ଏ ତୋର ଛୁଆ ବଲି ନାଇଁ ଭାବିଲୁ, ମା କାଣା ତୁଇ କଲୁ? ମାମୁ ପୁଅ, ଆର୍ ଗମ୍ଭୀରାରେ ପଥର କାଇଁ ହେଲୁ ମା ଗୋ, ଛୁଆକେ ତୋର ପାଶୋରି ଦେଲୁ।
ମାଝି ଇଞ୍ଜେକ୍ସନ ଦେଲା କେ କେତେବେଳେ କେନ୍ ଛିଡ଼ା ପାନ ପଲେଇ ବି ତ ଯିବା।
ମାମୁ ଗୋ।
ଆଜ୍ଞା।
ଏ ପିଲା।
ହେ କହିଲି ଟିକେ ହାତା କଲା କଲା ଦେବ ଇଞ୍ଜେକ୍ସନ।
ଏ ପିଲା।
ଏଇ ଚୁପ।
ସେ ରୂପମ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲାନ ଦେଖବା।
ହରି ବୋଲ।
ଯେତେ ବି ଭାଇମାନେ ଆସିକରି ଢୁଲିଆ ଏବଂ କୁଟିଲା କଳାରେ ମନମୁଗ୍ଧ ହୋଇ କିଛି ଟଙ୍କା ପୁରସ୍କୃତ କରିଛନ୍ତି, ସେମାନେ ଦକ୍ଷିଣକାଳୀ ସେ ରାଧାକୃଷ୍ଣ ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ଦେଖବା।
ହରି ବୋଲ।
ମାମୁ କୁହ।
আর ସେ ଆଜ୍ଞା ଯଦି ବିହା ହେଇଛନ୍, ତାଙ୍କର ଘରେ ଗୋଟେ ଏସୁ ଏଣ୍ଟ୍ରି ବାଚାଟେ ହୁଆନ ଦେଖବାର। ହରି ବୋଲ।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହୁଆନ ଦେଖବାର। ହରି ବୋଲ।
আর ତାଙ୍କ ଦାଢ଼ି ବାଜା କେବେ ନାଇଁ ପାଚି ବୋଲା।
ତାପରେ 20 ଟଙ୍କା ଦେଇଛନ୍, ତାଙ୍କର ଘରେ ଲକ୍ଷେ ଟଙ୍କା ହଉ ଆନନ୍ଦ ଦେଖବାର। ହରି ବୋଲ।
ହରି ବୋଲ।
আর ସେ ବିଚରା ଯଦି ବିହା ନି ହେଲା, ତୋର ମିତାମ ସୁନ୍ଦରୀ ମାହାଜି ଗୋଟେ ଆସୁର ବିହା ହଉ ଆନନ୍ଦ ଦେଖବାର। ହରି ବୋଲ।
ମାମୁ ଗୋ।
ତାର ଗାଡ଼ିରେ ବସେଇ କରି ପଛେ ପଛେ ବୁଲଉଥିବ ଆନନ୍ଦ ଦେଖବାର। ହରି ବୋଲ।
ହରି ବୋଲ। ଏ ପିଲା, ମାମୁ ଗୋ।
ଓ।
ସତେ ଶୁଣବେ ତ ଗୋ।
ଫିକି ହେଇକରି ପଡବେ।
ଏ ମା ମା ବୋଲି କେତେ ଡାକୁଛ ନାଇଁ ଶୁଣୁଛ। ତୁଇ ଗଲା। ଗମ୍ଭୀରାରେ ପଥର କାଇଁ ହେଲୁ ମା ଛୁଆ କେତେ। ମାମୁ ଗୋ।
ଓ ଭାଞ୍ଜି।
ଏ ମା କାଏ ରାଜା କେମନ ନାଇଁ ବୋଲେ ବୋଲେ ନେଇ ଶୁଣବା ଗୋ ପିଲା।
ତଥାପି ନି।
ଦେଖ ତ, ତଥାପି ବି ନେଇ ଶୁଣବା ଯେ।
କାଁ କର ତୋର ହେ ଗରମ ଫାଟିଥିବା ଯେ ମହାପ୍ରଭୁ ନେଇ ଶୁଣୁଛନ୍।
କାଁ ବୋଲା?
ହେ ତୋର ଗରମ ଫାଟିଥିବା।
ଚିରା ମା ଛୁଆ।
ହଇବ।
ଆମର ଗରମ ତ କେଭନୁ ଫାଟଲା ଆନ ଗୋ ପିଲା।
ଏ ଯିବୁ, ଧୁଇ ରେତି ହେଇକରି ଗାଧବୁ, କପଡ଼ା ଲତା ଛଡ଼ାବୁ, ମୁଡ଼କାନ ଛଡ଼ାବୁ। ମହାପ୍ରଭୁ ଗୁଡ଼ିକ ଆସିଲେ ମହାପ୍ରଭୁ ସଲ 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 ସଲ।
ନା।